ମହିଳା କମିଶନଙ୍କ ସମନକୁ ପୁଣି ଅସମ୍ମାନ। ବ୍ୟକ୍ତିଗତ ହାଜିରା ଦେଲେନି ଓଟିଭି ଏମଡି।
ଜାଣି ଶୁଣିକି ଲିଙ୍ଗରିଂ କରୁଛନ୍ତି ଅଭିଯୋଗକାରିଣୀ, ସିଏ ହାରାସ ହେଉଛନ୍ତି।
ଜଗିଙ୍କ ରାସ୍ତାରେ କମ୍ପାନୀ ସିଇଓ ଓ ବିଶାଖା କମିଟି ଅଧ୍ୟକ୍ଷା।
କମିଟି କ'ଣ ଡିସାଇଡ୍ କଲା, କିଛି ଆନ୍ସର ସେ
ପ୍ରତିନିଧି ପଠାଇଲେ, କିନ୍ତୁ ପକ୍ଷ ରଖିପାରିଲେନି।
ସେଇଟା ତ ପଏଣ୍ଟ, ସେ କୌଣସି ପ୍ରକାର ଆନ୍ସର ଦେଇପାରିଲେ ନାହିଁ।
କମିଶନଙ୍କ ଆଗରେ ଖନି ମାରିଗଲା ପାଟି।
ଆଇନ ଅନୁସାରେ ଆମେ ଆମ କାର୍ଯ୍ୟଧାରା ଜାରି ରଖିଛୁ।
ଓଟିଭି କାର୍ଯ୍ୟାଳୟରେ ନିଜ କର୍ମଚାରୀଙ୍କୁ ମାନସିକ ନିର୍ଯାତନା ଦିଆଯିବା ଘଟଣାରେ ଅଡୁଆରେ ଓଟିଭି କର୍ତ୍ତୃପକ୍ଷ। ଆଭ୍ୟନ୍ତରୀଣ ତଦନ୍ତ କମିଟି ଆଳରେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ପଦାରେ ପଡ଼ିଲା। ତଦନ୍ତ ସମ୍ପର୍କରେ ମହିଳା କମିଶନଙ୍କ ନିକଟରେ ଦାଖଲ ହୋଇଥିବା ତଥ୍ୟରେ ତାଳମେଳ ନାହିଁ। ସେପଟେ ବାରମ୍ବାର ନୋଟିସ୍ ପାଇ ଅଭିଯୋଗକାରିଣୀ ହାଜର ହେଉଥିଲେ ହେଁ ସମନ ପାଇ ହାଜର ହେଉନାହାନ୍ତି ଓଟିଭି କର୍ତ୍ତୃପକ୍ଷ। ପୀଡ଼ିତାଙ୍କ ମାଙ୍କୁ କାର୍ଯ୍ୟାଳୟରେ ମାନସିକ ନିର୍ଯାତନା ଘଟଣାର ତଦନ୍ତରେ ସହଯୋଗ କରିବା ପରିବର୍ତ୍ତେ ଘଟଣାକୁ ଚପାଇ ଦେବାକୁ ଓଟିଭି ଏମଡି ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀଙ୍କ ଓକିଲ।
ଆମର 3 ଜଣଙ୍କୁ ଏଠୁ ସମନ କରାଯାଇଥିଲା, 3 ଜଣ ଯାକ କେହି ବି ପ୍ରେଜେଣ୍ଟ ନାହାନ୍ତି। ଏମଡିଙ୍କ ତରଫରୁ ତାଙ୍କର ପିଆର ରିପ୍ରେଜେଣ୍ଟ କରି ସିଏ ପ୍ରେଜେଣ୍ଟ ଥିଲେ। ଆଉ ଯେଉଁ 2 ଜଣଙ୍କୁ ସମନ କରାଯାଇଥିଲା, ସେମାନେ ଏଠି ପ୍ରେଜେଣ୍ଟ ନଥିଲେ। ଆଉ କସ୍ତୁରୀରେ ଜଣଙ୍କୁ ପଠେଇଥିଲେ, ଯିଏକି ଆସିଥିଲେ ତାଙ୍କ ପାଇଁ କିଛି ପିଟିସନ ନେଇ, ତାପରେ କୁଆଡ଼େ ଗଲେ ବି ତାଙ୍କର କିଛି ଆଉ ମିଳିଲା। ତାଙ୍କୁ ଫୋନ୍ କରାହେଲା, ଫୋନ୍ ବି ରିସିଭ୍ କଲେନି। ଅଭିଯୋଗକାରିଣୀ ସିଏ ହାରାସ ହେଉଛନ୍ତି, ଜାଣି ଶୁଣିକି ଲିଙ୍ଗରିଂ କରୁଛନ୍ତି, ସମନକୁ ବେଖାତିର କରାଯାଉଛି।
ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ପୀଡ଼ିତାଙ୍କ ମା ଓଟିଭିର ଜଣେ ପୂର୍ବତନ କର୍ମଚାରୀ। ତାଙ୍କୁ ଓଟିଭି କାର୍ଯ୍ୟାଳୟରେ ମାନସିକ ନିର୍ଯାତନା ଦିଆଯାଇଥିବା ସେ ଅଭିଯୋଗ କରି ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାରେ ଓଟିଭି ପକ୍ଷରୁ ଗଠିତ ଆଭ୍ୟନ୍ତରୀଣ କମିଟିର ତଦନ୍ତ ରିପୋର୍ଟ ଏବଂ ନିଜ ପକ୍ଷ ରଖିବାକୁ କମିଶନ ଜାରି କରିଥିଲେ ସମନ। ଓଟିଭିର ଏମଡି ଜଗି ମଙ୍ଗତ ପଣ୍ଡା, ସିଇଓ ନିହାର ରଞ୍ଜନ ଭୂଇଁଆ ଏବଂ ବିଶାଖା କମିଟିର ଅଧ୍ୟକ୍ଷା କସ୍ତୁରୀ ରୟଙ୍କୁ ବ୍ୟକ୍ତିଗତ ହାଜର ହେବାକୁ ହୋଇଥିଲା ନୋଟିସ୍। ନିର୍ଦ୍ଧାରିତ ସମୟରେ କେହି ହେଲେ ବି ହାଜର ନ ହୋଇ ନିଜ ପ୍ରତିନିଧି ପଠାଇ ଦେଇଥିଲେ, ଯାହାକୁ ନେଇ କମିଶନ କ୍ଷୁବ୍ଧ ହୋଇଛନ୍ତି। ସେପଟେ ମାମଲାରୁ ନିଜ ନାମକୁ ବାଦ୍ ଦେବାକୁ ଜଗି କରିଥିବା ଆବେଦନକୁ ଖାରଜ କରିବା ସହିତ ମାମଲାକୁ ବିଚାରଯୋଗ୍ୟ କରିଛନ୍ତି କମିଶନ। ସେପଟେ ଆଭ୍ୟନ୍ତରୀଣ କମିଟି ବିଶାଖାର ତଦନ୍ତ ଉପରଠାଉରିଆ ଥିବା ଦର୍ଶାଇଛନ୍ତି କମିଶନ।
ପର୍ସନାଲି ତାଙ୍କୁ ଆସିବା ପାଇଁ ଡାକିଥିଲୁ, ଯାହା ଅଭିଯୋଗକାରିଣୀ ଅଭିଯୋଗ କରିଥିଲେ, ତ ସେ ଆମକୁ କୋଅପରେଟ୍ କଲେନି। ଅପରପକ୍ଷରେ ସେ କହୁଛନ୍ତି ଏ ଯେଉଁ ପ୍ରୋସିଡ଼ିଂ କମିଶନରେ ଚାଲିଛି ସେଥିରୁ ତାଙ୍କୁ ମୁକ୍ତି ଦିଆଯାଉ। କମିଟି ବିଷୟରେ ତାଙ୍କ ପ୍ରୋସିଡ଼ିଂ କ'ଣ ହେଲା, କ'ଣ ନିଷ୍ପତ୍ତି ନିଆହେଲା, କମିଟି କ'ଣ ଡିସାଇଡ଼୍ କଲା, ତାପରେ ସେ କିଛି ଦେଇପାରିଲେନି, କିଛି ଆନ୍ସର ସେ ଦେଇ। ଆମର କମିଟି କରିଛନ୍ତି, ଆମର ମିଟିଂ ହେଇଛି, ସେ ସେଇଟା ଦେଇଛନ୍ତି, କିନ୍ତୁ ପ୍ରୋସିଡ଼ିଂଟା କ'ଣ ହେଇଛି ଦେଇନାହାନ୍ତି।
ଓଟିଭି କର୍ତ୍ତୃପକ୍ଷଙ୍କ ଏଭଳି ମନୋଭାବକୁ ନେଇ ଚିନ୍ତାରେ ନାବାଳିକା ଗଣଦୁଷ୍କର୍ମ ପୀଡ଼ିତା ଏବଂ ମାନସିକ ନିର୍ଯାତନାର ଶିକାର ତାଙ୍କ ମା। ଅପେକ୍ଷା କେବଳ ମହିଳା କମିଶନଙ୍କ ପରବର୍ତ୍ତୀ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନକୁ। Bureau report, Nandighosh TV.